କେନ୍ ହାଇସ୍କୁଲ?
ବାଲୁକେଶ୍ୱର ଆଦିବାସୀ ହାଇସ୍କୁଲ।
କେନ୍ ପ୍ରୋଜେକ୍ଟ ଆଣିଛ?
ବାୟୁ ପ୍ରଦୂଷଣ।
ବାୟୁ ପ୍ରଦୂଷଣ ବାବଦରେ ଟିକେ କହ।
ବାୟୁ, ଆମେ ପହିଲା ଜାଣିବା କି ବାୟୁ ପ୍ରଦୂଷଣଟା କାଣା ଏ। ଆମେ ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳଟା ଘେରି କରି ରହିଅଛି। ବାୟୁ ଗୋଟେ ମିଶ୍ରଣ ପଦାର୍ଥ ଏ। ବାୟୁର ତିନିଟା ମୁଖ୍ୟ ଉପାଦାନ ରହିଅଛି, ଯେନ୍ଟାକି ହେଲା ଅମ୍ଳଜାନ, ଯବକ୍ଷାରଜାନ ଆଉ ଅଙ୍ଗାରକାମ୍ଳ। ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରସୁଁ ଆଉ ଅଙ୍ଗାରକାମ୍ଳ ଆମର ଗଛମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରସନ୍। ଆଉ ତାପରେ ଏ ପୃଥିବୀ ପୃଷ୍ଠରେ ବାୟୁ ଦ୍ୱାରା ଅମ୍ଳଜାନ ଆଉ ଯବକ୍ଷାରଜାନ ବ୍ୟତୀତ ଅନେକ ପ୍ରକାର ବାୟୁ ରହିଅଛି, ଅନେକ ପ୍ରକାର ବାୟୁ ରହିଅଛି। ଏହାକୁ କୁହାଯାଏ ବାୟୁ ପ୍ରଦୂଷଣ। ତାପରେ ଏହାକୁ ଜାଣିବା ଯେ ବାୟୁ ପ୍ରଦୂଷଣର କାରଣ କାଣା। କଳକାରଖାନାରୁ ବାହାରୁଥିବା ଧୂଆଁ, ଆଗ୍ନେୟଗିରିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଏବଂ ଘରରେ ରୋଷେଇ କଲା ସମୟରେ ଯେଉଁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଏହାକୁ ଯଦି ଆମକୁ ସଚେତନ କରବାର୍ ଲାଗି ହେଲେ ଆମେ ଗାଡ଼ିରେ ବାହାରୁଥିବା ଯେଉଁ ଧୂଆଁ, ଗାଡ଼ିରେ ବାହାରୁଥିବା ଧୂଆଁ ବାୟୁକୁ ଅଧିକ ପ୍ରଦୂଷଣ କରିଥାନ୍ତି। ଏଥିଲାଗି ଇଲେକ୍ଟ୍ରିକ୍ ବାଲା ଗାଡ଼ି ବ୍ୟବହାର କରବାର କଥା ଆଉ ଏବଂ ସୋଲାର ସିଷ୍ଟମ୍, ଯେନ୍ଟାକି ଆମର ବାୟୁକୁ ପ୍ରଦୂଷଣରୁ ରୋକ୍ସି। ଆମକୁ ସୋଲାର ସିଷ୍ଟମ୍ ବ୍ୟବହାର କରବାର କଥା ଏବଂ ଲୋକମାନଙ୍କୁ ସଚେତନ କରବାର କଥା ଯେ ଅଧିକରୁ ଅଧିକ ବୃକ୍ଷରୋପଣ କରିବେ। ଅଧିକରୁ ଅଧିକ ବୃକ୍ଷରୋପଣ କଲେ ତା ଦ୍ୱାରା ଆମେ ଭଲସେ ଶ୍ୱାସକ୍ରିୟା କରିପାରମା, ଯେନ୍ଟାକି ଲୋକମାନଙ୍କ ପାଇଁ ବହୁତ ଭଲ।